ଇଣ୍ଟରଷ୍ଟେଟ୍ ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ। ବ୍ୟାଙ୍କ କର୍ମଚାରୀଙ୍କ ସହିତ 7 ଜଣଙ୍କୁ ବାନ୍ଧିଲା ରାଉରକେଲା ପୁଲିସ। 80 ପାସବୁକ୍, 50 ଡେବିଟ୍ କାର୍ଡ, 4 ଲାପଟପ୍, 25 ମୋବାଇଲ ସହିତ 15 ଚେକବୁକ୍ ଜବତ। ପାଖାପାଖି 2 କୋଟି ଟଙ୍କା ଠକେଇ କରିଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୁଲିସ। ଜଣେ ୟୁନିୟନ ବ୍ୟାଙ୍କ କର୍ମଚାରୀଙ୍କ ସହିତ ମୋଟ 7 ଜଣଙ୍କୁ ଗିରଫ କରିଛି ପୁଲିସ। ଅଭିଯୁକ୍ତ ହେଲେ ପଲକ ଘୋଷ, ଆରିଆନ ମହାନନ୍ଦିଆ ଏବଂ ଏକର ଖାନ, ବିକ୍ରମ ସିଂ, ଆରିଆନ ହୁସେନ, ଆକାଶ ଶର୍ମା, ବିପିନ ଶାହ। ଏହି ଗ୍ୟାଙ୍ଗ ରାଉରକେଲା ଏବଂ ଆଖପାଖ ଅଞ୍ଚଳର ସାଧାରଣ ଲୋକଙ୍କ ନାମରେ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଖୋଲି ସାରା ଦେଶରେ ସାଇବର ଅପରାଧ ଚଳାଇ ଆସୁଥିଲା। ନକଲି କାଗଜପତ୍ର, ନକଲି ପରିଚୟ ଏବଂ ଅନ୍ୟଙ୍କ ନାମରେ ବ୍ୟାଙ୍କ ଆକାଉଣ୍ଟ, ସିମ୍ କାର୍ଡ ଓ ଆଇଡି କାର୍ଡ ଖୋଲାଯାଉଥିଲା। ବ୍ୟାଙ୍କ କର୍ମଚାରୀଙ୍କ ସହାୟତାରେ କେୱାଇସି ନକରି ଆକାଉଣ୍ଟଗୁଡ଼ିକ ଖୋଲାଯାଇଥିବା ଜଣାପଡ଼ିଛି। ପ୍ରତ୍ୟେକ ଆକାଉଣ୍ଟକୁ 5,000ରୁ 10,000 ଟଙ୍କାରେ ଅନ୍ୟ ରାଜ୍ୟର ସାଇବର ଅପରାଧୀଙ୍କୁ ଭଡ଼ାରେ କିମ୍ବା ବିକ୍ରି କରାଯାଉଥିଲା। ଏହି ଆକାଉଣ୍ଟ ମାଧ୍ୟମରେ ଅନଲାଇନ୍ ଗେମିଂ ଠକେଇ ସହିତ ଅନେକ ସାଇବର ଅପରାଧ ହୋଇଥିବା ପ୍ରମାଣ ପାଇଛି ପୁଲିସ। ପୁଲିସ ତଦନ୍ତରେ ସିଟି ୟୁନିୟନ ବ୍ୟାଙ୍କର କିଛି କର୍ମଚାରୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ଏହା ସହିତ ଅନ୍ୟ କିଛି ବ୍ୟାଙ୍କର କର୍ମଚାରୀଙ୍କ ହାତ ଥିବା ବି ପୁଲିସ ସନ୍ଦେହ କରୁଛି।
ସେ जो ଅଛି ଅନଲାଇନ ଗେମିଂ ଫ୍ରଡରେ ବି ଇନଭଲ୍ଭ ଅଛି, ପ୍ଲସ୍ ବ୍ୟାଙ୍କ ଆକାଉଣ୍ଟ ବି ଅନ୍ୟ ଷ୍ଟେଟ୍ରେ ସେଲ୍ କରୁଛି। ସେ ବ୍ୟାଙ୍କ ଆକାଉଣ୍ଟଟା ଏଠି ବି ୟୁଜ୍ ହେଉଛି और ଅନ୍ୟ ଷ୍ଟେଟ୍ उसରେ ବି it is being use. ଗୋଟେ ଆକାଉଣ୍ଟ କରା ଆମାଉଣ୍ଟ ଆପଣଙ୍କର 8-9 ହଜାରରେ ସେଲ୍ ହେଉଛି और ଏଟା all over India cyber crime ପାଇଁ ୟୁଜ୍ ହେଉଛି। ସାଇବର କ୍ରାଇମ୍ ଇନଭେଷ୍ଟିଗେସନ ପାଇଁ ସେଥିରେ ଇନଫର୍ମେସନ ଆସିଛି କି ସେ ଆକାଉଣ୍ଟଟା ଅଲ୍ ଓଭର ଇଣ୍ଡିଆରେ 200 ଟୁ ଅଧିକ ସାଇବର ଫ୍ରଡ୍ ଏଫଆଇଆର୍ସ ରେ, କମ୍ପ୍ଲେଣ୍ଟସ୍ ରେ ଇନଭଲ୍ଭ ଅଛନ୍ତି। ଏବେ ଆଉ ବି ଇନଭେଷ୍ଟିଗେସନଟା ଅନଗୋଇଂ ଅଛି। ସେ ଇଚ୍ କମ୍ପ୍ଲେଣ୍ଟରେ ଅଲଗା ଅଲଗା ଆମାଉଣ୍ଟ କରା ସେ जो ଅଛି ସ୍କାମ୍ସ ଅଛି। ସମ୍ କମ୍ପ୍ଲେଣ୍ଟସ୍ ରେ 1-2 ଲାଖ ଟଙ୍କା ଅଛି ସ୍କାମ୍ ହେଇଛି, ସମ୍ କମ୍ପ୍ଲେଣ୍ଟସ୍ ରେ ସ୍ମଲ୍ ଆମାଉଣ୍ଟ ଅଛି। ତ it is still under investigation how much amount କରା ସ୍କାମ୍ ସେ ଆକାଉଣ୍ଟରୁ ହେଇଛି। ଏଥିରେ ସାତ ଆକ୍ୟୁଜ, उसमें से एक बैंक एम्प्लॉय भी ଅଛି यूनियन बैंक करा, जो कि जो ଅଛି ହାଇ ଟ୍ରାଞ୍ଜାକ୍ସନ अमाउंट करा accounts he used to help them open.
Interstate cyber ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ। ବ୍ୟାଙ୍କ କର୍ମଚାରୀଙ୍କ ସହିତ 7 ଜଣଙ୍କୁ ବାନ୍ଧିଲା ରାଉରକେଲା ପୁଲିସ। 80 ପାସବୁକ୍, 50 ଡେବିଟ୍ କାର୍ଡ, 4 ଲାପଟପ୍, 25 ମୋବାଇଲ ସହିତ 15 ଚେକବୁକ୍ ଜବତ। ପାଖାପାଖି 2 କୋଟି ଟଙ୍କା ଠକେଇ କରିଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୁଲିସ। ଜଣେ ୟୁନିୟନ ବ୍ୟାଙ୍କ କର୍ମଚାରୀଙ୍କ ସହିତ ମୋଟ 7 ଜଣଙ୍କୁ ଗିରଫ କରିଛି ପୁଲିସ। ଅଭିଯୁକ୍ତ ହେଲେ ପଲକ ଘୋଷ, ଆରିଆନ ମହାନନ୍ଦିଆ ଏବଂ ଏକର ଖାନ, ବିକ୍ରମ ସିଂ, ଆରିଆନ ହୁସେନ, ଆକାଶ ଶର୍ମା, ବିପିନ ଶାହ। ଏହି ଗ୍ୟାଙ୍ଗ ରାଉରକେଲା ଏବଂ ଆଖପାଖ ଅଞ୍ଚଳର ସାଧାରଣ ଲୋକଙ୍କ ନାମରେ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଖୋଲି ସାରା ଦେଶରେ ସାଇବର ଅପରାଧ ଚଳାଇ ଆସୁଥିଲା। ନକଲି କାଗଜପତ୍ର, ନକଲି ପରିଚୟ ଏବଂ ଅନ୍ୟଙ୍କ ନାମରେ ବ୍ୟାଙ୍କ ଆକାଉଣ୍ଟ, ସିମ୍ କାର୍ଡ ଓ ଆଇଡି କାର୍ଡ ଖୋଲାଯାଉଥିଲା। ବ୍ୟାଙ୍କ କର୍ମଚାରୀଙ୍କ ସହାୟତାରେ କେୱାଇସି ନକରି ଆକାଉଣ୍ଟଗୁଡ଼ିକ ଖୋଲାଯାଇଥିବା ଜଣାପଡ଼ିଛି। ପ୍ରତ୍ୟେକ ଆକାଉଣ୍ଟକୁ 5,000ରୁ 10,000 ଟଙ୍କାରେ ଅନ୍ୟ ରାଜ୍ୟର ସାଇବର ଅପରାଧୀଙ୍କୁ ଭଡ଼ାରେ କିମ୍ବା ବିକ୍ରି କରାଯାଉଥିଲା। ଏହି ଆକାଉଣ୍ଟ ମାଧ୍ୟମରେ ଅନଲାଇନ୍ ଗେମିଂ ଠକେଇ ସହିତ ଅନେକ ସାଇବର ଅପରାଧ ହୋଇଥିବା ପ୍ରମାଣ ପାଇଛି ପୁଲିସ। ପୁଲିସ ତଦନ୍ତରେ ସିଟି ୟୁନିୟନ ବ୍ୟାଙ୍କର କିଛି କର୍ମଚାରୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ଏହା ସହିତ ଅନ୍ୟ କିଛି ବ୍ୟାଙ୍କର କର୍ମଚାରୀଙ୍କ ହାତ ଥିବା ବି ପୁଲିସ ସନ୍ଦେହ କରୁଛି।
ସେ जो ଅଛି ଅନଲାଇନ ଗେମିଂ ଫ୍ରଡରେ ବି ଇନଭଲ୍ଭ ଅଛି, ପ୍ଲସ୍ ବ୍ୟାଙ୍କ ଆକାଉଣ୍ଟ ବି ଅନ୍ୟ ଷ୍ଟେଟ୍ରେ ସେଲ୍ କରୁଛି। ସେ ବ୍ୟାଙ୍କ ଆକାଉଣ୍ଟଟା ଏଠି ବି ୟୁଜ୍ ହେଉଛି और ଅନ୍ୟ ଷ୍ଟେଟ୍ उसରେ ବି it is being use. ଗୋଟେ ଆକାଉଣ୍ଟ କରା ଆମାଉଣ୍ଟ ଆପଣଙ୍କର 8-9 ହଜାରରେ ସେଲ୍ ହେଉଛି और ଏଟା all over India cyber crime ପାଇଁ ୟୁଜ୍ ହେଉଛି। ସାଇବର କ୍ରାଇମ୍ ଇନଭେଷ୍ଟିଗେସନ ପାଇଁ ସେଥିରେ ଇନଫର୍ମେସନ ଆସିଛି କି ସେ ଆକାଉଣ୍ଟଟା ଅଲ୍ ଓଭର ଇଣ୍ଡିଆରେ 200 ଟୁ ଅଧିକ ସାଇବର ଫ୍ରଡ୍ ଏଫଆଇଆର୍ସ ରେ, କମ୍ପ୍ଲେଣ୍ଟସ୍ ରେ ଇନଭଲ୍ଭ ଅଛନ୍ତି। ଏବେ ଆଉ ବି ଇନଭେଷ୍ଟିଗେସନଟା ଅନଗୋଇଂ ଅଛି। ସେ ଇଚ୍ କମ୍ପ୍ଲେଣ୍ଟରେ ଅଲଗା ଅଲଗା ଆମାଉଣ୍ଟ କରା ସେ जो ଅଛି ସ୍କାମ୍ସ ଅଛି। ସମ୍ କମ୍ପ୍ଲେଣ୍ଟସ୍ ରେ 1-2 ଲାଖ ଟଙ୍କା ଅଛି ସ୍କାମ୍ ହେଇଛି, ସମ୍ କମ୍ପ୍ଲେଣ୍ଟସ୍ ରେ ସ୍ମଲ୍ ଆମାଉଣ୍ଟ ଅଛି। ତ it is still under investigation how much amount କରା ସ୍କାମ୍ ସେ ଆକାଉଣ୍ଟରୁ ହେଇଛି। ଏଥିରେ ସାତ ଆକ୍ୟୁଜ, उसमें से एक बैंक एम्प्लॉय भी ଅଛି यूनियन बैंक करा, जो कि जो ଅଛି हाई ट्रांजैक्शन अमाउंट करा accounts he used to help them open।